ଥମୁନାହିଁ ପାଚିକା ଚୟନ ବିବାଦ, ସିଡିପିଓକୁ ଘେରିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗରୁଆ ପଞ୍ଚାୟତର ଉଜୁଡ଼ା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଥମୁନାହିଁ ପାଚିକା ଚୟନ ବିବାଦ, ସିଡିପିଓଙ୍କୁ ଘେରିଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଘଟଣାରୁ ପ୍ରକାଶ, 2 ଦିନ ଧରି ଏହି ଅଙ୍ଗନବାଡ଼ିରେ ପାଚିକା ଚୟନରେ ଅନିୟମିତତା ଅଭିଯୋଗ କରି ଗ୍ରାମବାସୀ ଅଙ୍ଗନବାଡ଼ିରେ ତାଲା ପକାଇଥିଲେ। କୁନି କୁନି ପିଲା ପାଠ ପଢ଼ିବାକୁ ଆସି ଦିଦି ସହ ବାହାରେ ବସିଥିଲେ, ଯାହାକୁ ନେଇ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ଗ୍ରାମର କିଛି ଲୋକ ତାଲା ଭାଙ୍ଗି ଦିଦି ଓ ପିଲାମାନଙ୍କୁ ଅଙ୍ଗନବାଡ଼ିରେ ପ୍ରବେଶ କରିଥିଲା ବେଳେ ପାଚିକାକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ଆଜି ସରପଞ୍ଚ, ସମିତି ସଭ୍ୟ, ୱାର୍ଡମେମ୍ବର ଓ ଗ୍ରାମବାସୀ ବସ୍ତା ସିଡିପିଓ କାର୍ଯ୍ୟାଳୟରେ ପହଞ୍ଚି ଗ୍ରାମବାସୀଙ୍କ ବିନା ଅବଗତରେ କେମିତି ମନମୁଖୀ ଭାବେ ଅଫିସରେ ବସି ପାଚିକା ଚୟନ କରାଯାଇଥିଲା ପ୍ରଶ୍ନ କରିବା ସହ ସିଡିପିଓଙ୍କୁ ଘେରିଥିଲେ। ଦୀର୍ଘ 2 ଘଣ୍ଟା ଧରି ଅଫିସ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ସହ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସରକାରଙ୍କ ଗାଇଡଲାଇନ ଅନୁସାରେ ପାଚିକା ଚୟନ କରାଯାଇଛି, ଏଥିରେ କୌଣସି ଅନିୟମିତତା ହୋଇନାହିଁ ବୋଲି ସିଡିପିଓ ଦୀପ୍ତିରାଣୀ ସିଂ ପ୍ରକାଶ କରିଥିଲେ।
କ'ଣ ଘଟଣା ମାନେ ଆମର ଅଙ୍ଗନବାଡ଼ି ବାଛା ଚାଲିଥିଲା ସେ ଉଜୁଡ଼ାରେ। ସେଠି ଆମର ସିଡିପିଓ ଯାଇଥିଲେ, କହିଲେ ଯେ ଆମର ଯେତେବେଳେ ବାଛା ଚାଲିଲା ସେଠି କହିଲେ ଯେ ଗଣ୍ଡଗୋଳ ହେଲା। ଯେ ଗଣ୍ଡଗୋଳ କ'ଣ ପାଇଁ ହେଲା ଯେ ଗୋଟେ ବିଧବା ବାହାରେ ଅଛନ୍ତି, ଅନାଥ ଅଛନ୍ତି, ସିଏ ଆଉ ଗୋଟେ ବିଧବାକୁ ଇଏ କଲେ। ଯେ ଆମେ କହିଲେ ତାହେଲେ ତୁମେ ସବୁ ସମୁକା କ୍ୟାଣ୍ଡିଡେଟ୍ର ମାନେ ଦେଖିବ ତାଙ୍କ ସାର୍ଟିଫିକେଟ୍ଟା। ସିଏ କହିଲେ ଆମେ କି ଏଠି ସାର୍ଟିଫିକେଟ୍ ଧରିକି ବୁଲିଛେ କି? ଧରିକି କାହିଁକି ଯଦି ନ ବୁଲିଛେ କାହିଁକି ଏଠିକି ଆସିଛ? ସେନା ଝାମେଲା ହେଲା, ସେମାନେ ପଳେଇ ଆସିଲେ। କହିଲେ ତାହେଲେ ଏଠି ବନ୍ଦ ହେଲା, ଆମେ ପୁଣି ମା ମେଙ୍କାକୁ ଡାକିକି ପୁଣି ଏଠି ଆମେ ଦେବା। ପୁଣି ମା ମେଙ୍କାକୁ ନ ଡାକିକି ଆମେ ଯେତେବେଳେ ଝାମେଲା ହେଲା, ଆମେ ସେଠି ଗୋଟେ ଆପ୍ଲିକେସନ୍ ମ୍ୟାଡ଼ାମ୍ ପାଖରେ ଦେଲେ। ସିଏ ଆମ କିଛି ବୁଝିଲେନି କି ଆମେ ଆପ୍ଲିକେସନ୍ ସେ କିଛି ଗ୍ରହଣ ବି କଲେନି। ସେ ଅଫିସକୁ ଡାକିକି ଦେଇଦେଲେ, ଜାଲ ସାର୍ଟିଫିକେଟ୍ କରିକି ତାଙ୍କୁ ଦେଇଛନ୍ତି। ଆମର ସେଇ ଅଭିଯୋଗ ଦେଇକି ଆମେ ଏଠିକି ଆସିକି ଆମେ ଏଠି ବୟସ ବି କ'ଣ ରଖିଛେ ଯେ ଆମର 2018 ଥିଲା 46 ବର୍ଷ, 2023ର କାହିଁକି ହେଲା 22ର, 2022ର କାହିଁକି 23 ବର୍ଷ ହେଲା? ସେଇଟା ବନ୍ଦ ହେଇଯାଉ, ନୂଆ ହଉ, ଆମେ ଏଇଟା ହିଁ ଚାହୁଁଛେ।
ମୁଁ ସିଡିପିଓ ବସ୍ତା। କୌଣସି ଅନିୟମିତତା ହେଇନାହିଁ। ଆମେ ଯାଇଥିଲୁ, ଗାଁରେ ଗଣ୍ଡଗୋଳ କରୁଛନ୍ତି। ଆଉ ଯେ ଝିଅ ଜଣେ ତାର ମା, ତାଙ୍କ ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ସେ କହୁଛନ୍ତି ଯେ ମୁଁ ହେଉଛି ମାନେ ଅସହାୟ, କିନ୍ତୁ ତାଙ୍କ ଅସହାୟର ସେ କୌଣସି ସାର୍ଟିଫିକେଟ୍ ନାହିଁ କି ତାଙ୍କର ମା ଭାଇ ଭଉଣୀ ଅଛନ୍ତି, କେମିତି ସେ ଅସହାୟ ହେବେ? ତେଣୁକରି ସେମାନେ ତାଙ୍କର ଗଣ୍ଡଗୋଳ ସୃଷ୍ଟି କଲେ ଯେ ବିଧବାକୁ ନ ଦିଆଯାଉ, ମୋତେ ଦିଆଯାଉ। ଆଉ ଗଣ୍ଡଗୋଳ ସୃଷ୍ଟି କରିବାରୁ ଆଉ ମିଟିଂ କରିବା ପାଇଁ ଦେଲେ ନାହିଁ। ଲେଖାଲେଖି ଆରମ୍ଭ ହେଇଥିଲା, ସିଗ୍ନେଚର୍ ଆରମ୍ଭ ହେଇଥିଲା। ଆମକୁ ଅଶାନ୍ତି କଲାକୁ ଆମେ ପଳେଇ ଆସିଥିଲୁ। ତାର ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଗାଁରେ ଯଦି ଗଣ୍ଡଗୋଳ କରିବ ତୁମେ ଅଫିସରେ ବସିକି କରିପାରିବ। ଆମ ନିୟମ ଅନୁସାରେ ତା ବୟସ ଠିକ୍ ଅଛି। ଆମେ ସରକାରୀ ଅଫିସରୁ ତା ସ୍କୁଲରୁ ଯାଞ୍ଚ କରିକି କରିଛୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।